ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଜି ଆମେ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ପ୍ରକାର ଉପରେ ଆମେ ପଢ଼ିବା, ଏଇଟା ଆମର ମାନେ ଦ୍ୱିତୀୟ, ମାନେ ପ୍ରଥମ ଦ୍ୱିତୀୟ ଭାଗ ସରିଯାଇଥିଲା, ଏଇଟା ହେଲା ତୃତୀୟ ଭାଗ। ଏଥିରେ ଆମେ ବ୍ୟଞ୍ଜନ ବର୍ଣ୍ଣ ଉପରେ ଆମେ ପଢ଼ିବା। ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ତାର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ପ୍ରକାର ଅଛି, ଦୁଇଟି ପ୍ରକାର, ଗୋଟିଏ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ। ସେ ବର୍ଗୀୟ ବ୍ୟଞ୍ଜନ ଉପରେ ଆଜି ଆମେ ଆଲୋଚନା କରିବା। ବର୍ଗୀୟ ବ୍ୟଞ୍ଜନ କ'ଣ ଆମେ ଠିକ୍ ଭାବରେ ଜାଣିବା। ବର୍ଗୀୟ ବ୍ୟଞ୍ଜନ ହେଉଛି କ ବର୍ଣ୍ଣ ଠାରୁ ମ ବର୍ଣ୍ଣ ପର୍ଯ୍ୟନ୍ତକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ କ ବର୍ଣ୍ଣରୁ ଆରମ୍ଭ, ତ କ ବର୍ଣ୍ଣ ଠାରୁ ମ ବର୍ଣ୍ଣ ପର୍ଯ୍ୟନ୍ତକୁ କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଏହାର ସଂଖ୍ୟା ହେଉଛି 25। ଆଉ ଯେଉଁ ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ? 25। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ସେ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ଯାହାର କି ସଂଖ୍ୟା ହେଲା 25, ତାହା 5ଟି ବର୍ଗରେ ବିଭକ୍ତ, ସେଥିପାଇଁ ତାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଆଉ ସେଇ ବର୍ଗୀୟ ବ୍ୟଞ୍ଜନକୁ ଆମେ କ'ଣ କହିବା? ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ତ ବର୍ଗୀୟ ବ୍ୟଞ୍ଜନର ଯେଉଁ ବିଭାଗୀକରଣରେ ଦେଖିବା, ଏଇ ଯେଉଁ ଏଇଟା କ'ଣ 5ଟା କ'ଣ ବର୍ଗରେ ବିଭକ୍ତ କରାଯାଇଛି। କ ବର୍ଗରେ 5ଟି ବର୍ଣ୍ଣ, ସେମିତି ଚ ବର୍ଗରେ 5ଟି, ଟ ବର୍ଗରେ 5ଟି, ତ ବର୍ଗରେ 5ଟି ଆଉ ପ ବର୍ଗରେ 5ଟି। ଆଉ ଆମର ଯେଉଁ ଶରୀର ଯେଉଁ ଅଂଶ ବା ଭାଗ, କେଉଁ ଭାଗରେ କେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାହା ବି ଏଠାରେ ମାନେ ବ୍ୟାଖ୍ୟା କରାଯାଇଛି। ତ କ ବର୍ଗ ଆମେ ଦେଖିବା। କ ବର୍ଗ ଯେଉଁଟାକି ଆଦ୍ୟ ବର୍ଗ, କ ବର୍ଗରେ କ'ଣ କ'ଣ ରହୁଛି? କ, ଖ, ଗ, ଘ, ଅ, ସେ ଏମିତି 5ଟି କ'ଣ ରହୁଛି? ବର୍ଣ୍ଣ ରହୁଛି। ତାର କି ଉଚ୍ଚାରଣ ସ୍ଥାନ କ'ଣ? କଣ୍ଠ ବା ଗଳା। ସେଥିପାଇଁ ଏଟାକୁ କ'ଣ କୁହାଯାଏ? କଣ୍ଠ ବର୍ଣ୍ଣ ମଧ୍ୟ କୁହାଯାଏ। କ ବର୍ଗକୁ କଣ୍ଠ ବର୍ଣ୍ଣ ମଧ୍ୟ କୁହାଯାଏ। ତାପରେ ଚ ବର୍ଗ, ଚ ବର୍ଗରେ କ'ଣ ଅଛି? ଚ ଛ ଜ ଝ ନ୍ୟ, ଏଟାକୁ ତାଳବ୍ୟ ବର୍ଣ୍ଣ କୁହାଯାଏ। ଏଟା ତାଳୁରେ ଉଚ୍ଚାରିତ ହୋଇଥାଏ। ଟ ବର୍ଗ, ଟ ବର୍ଗରେ ଅଛି ଟ ଠ ଡ ଢ ଣ, ଏଇଟା ମୂର୍ଦ୍ଧାରେ ଉଚ୍ଚାରିତ ହୋଇଥିବାରୁ ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ତାପରେ ତ ବର୍ଗ, ତ ବର୍ଗରେ କ'ଣ ଆସୁଛି? ତ ଥ ଦ ଧ ନ, ଏଇଟା କ'ଣ? ଦନ୍ତ୍ୟ ବର୍ଣ୍ଣ ହେଲା, ଦାନ୍ତରେ ଉଚ୍ଚାରିତ ହୋଇଥିବାରୁ ଏହାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ତାପରେ ଶେଷରେ ଆସିଲା ପ ବର୍ଗ। ପ ବର୍ଗରେ ବି ଠିକ୍ ସେମିତି 5ଟି ବର୍ଣ୍ଣ, ପ ଫ ବ ଭ ମ। ଏଇଟା ହେଲା ଓଷ୍ଠ୍ୟ ବର୍ଣ୍ଣ। ଆମ ଯେଉଁ ଓଷ୍ଠରେ ଉଚ୍ଚାରିତ ହେଉଛି। ଯେମିତି ମୁଁ ପ ଉଚ୍ଚାରଣ କରିବି ତ ଯେଉଁ ମୋର ଯେଉଁ ଏଇଟା ଉପର ଆଉ ଯେଉଁ ତଳ ଯେଉଁ ଓଠ କ'ଣ ହେବ? ସ୍ପର୍ଶ ହେବ। ଆମେ ବିନା ଓଠକୁ ଧରି ଆମେ ପ ଉଚ୍ଚାରଣ କରିପାରିବା ନାହିଁ, ଏମିତି ଆମେ ଉଚ୍ଚାରଣ କରିପାରିବା ନାହିଁ। ତ ଏଇଟା ଆମ ଓଠ ହଁ ନା, ଯେଉଁଟାକି ଆମ ଲୋୟର ଲିପ୍ସ ଆଉ ଅପର ଲିପ୍ସ, ଏଟାରେ କ'ଣ ହେବ? ଟଚ୍ ହେବ। ଏଇ ଯେଉଁ ପ ବର୍ଣ୍ଣ ଉଚ୍ଚାରଣ କରିବା ହେଲେ ଆମେ କ'ଣ ଏଇ ଯେଉଁ ଆମର ଉପର ଆଉ ତଳ ଓଠଟା କ'ଣ ହେବ? ସ୍ପର୍ଶ ହେବ। ସେଥିପାଇଁ ଏ ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ବୁଝିଲା ତ? ବର୍ତ୍ତମାନ ଆମେ ଅବର୍ଗୀୟ ବ୍ୟଞ୍ଜନ ଉପରେ ଆଲୋଚନା କରିବା। ଅବର୍ଗୀୟ ବ୍ୟଞ୍ଜନ କ'ଣ, କାହାକୁ ଅବର୍ଗୀୟ ବ୍ୟଞ୍ଜନ ଆମେ କହିବା? ଜ ଠାରୁ ଅବର୍ଗୀୟ ଜ, ଅବର୍ଗୀୟ ଜ ଠାରୁ ହ ପର୍ଯ୍ୟନ୍ତକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ମାନେ ଆମର ଯେଉଁ କ ଠାରୁ ମ ହେଲା ବର୍ଗୀୟ ବ୍ୟଞ୍ଜନ, ତାପରେ ମ ପରେ ଯେଉଁ ବର୍ଣ୍ଣ ଆସୁଛି ସେଇଠାରୁ ଅବର୍ଗୀୟ ବ୍ୟଞ୍ଜନର ଆରମ୍ଭ ହେଉଛି। ଅର୍ଥାତ୍ ଜ ଦୁଇଟା ଅଛି, ଗୋଟିଏ ବର୍ଗୀୟରେ ରହିଯାଉଛି ବର୍ଗୀୟ ଜ, ଏଇଟା ହେଲା ଅବର୍ଗୀୟ ଜ। ଅବର୍ଗୀୟ ଜ ଠାରୁ ହ ପର୍ଯ୍ୟନ୍ତକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଆଉ ଏଇ ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଲା 13। ସେଇ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ କ'ଣ କ'ଣ ଆସନ୍ତୁ ଆମେ ଜାଣିବା। ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଏଇଟା ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଆଉ ଗୋଟିଏ ହେଲା ଅଯୋଗ ବାହ। ମାନେ ଏଇ ଯେଉଁ ଅନ୍ତସ୍ଥ ବର୍ଣ୍ଣରେ କେତୋଟି ବର୍ଣ୍ଣ ରହୁଛି, ଉଷ୍ମ ବର୍ଣ୍ଣରେ କେତୋଟି ରହୁଛି ଆଉ ଅଯୋଗ ବାହୁରେ କେତୋଟି ରହୁଛି ବା କ'ଣ କ'ଣ କେଉଁ କେଉଁ ବର୍ଣ୍ଣ ରହୁଛନ୍ତି ଆମେ ଜାଣିବା। ଅନ୍ତସ୍ଥ ବର୍ଣ୍ଣରେ ରହୁଛି ଆମର କ'ଣ? ଜ, ର, ଳ, ଳ, ବ। କୋଉଟା? ଏହାର ସଂଖ୍ୟା ହେଲା 4। ମୁଁ 5ଟା ଲେଖିଲି, 4ଟା କେମିତି ହେଲା? ମାନେ ମୁଁ 4ଟା, ମାନେ ଏଇ ଯେଉଁ ବର୍ଣ୍ଣ ଲେଖିଲି ମୁଁ 5ଟି, ସଂଖ୍ୟା ଲେଖିଲି 4ଟି। ତ ଏଇଟା ପ୍ରଶ୍ନ ଆସୁଥିବ, କାହିଁକି ନା ପ୍ରିୟ ବିଦ୍ୟାର୍ଥୀମାନେ, ଏଇ ଯେଉଁ ଳ ଆଉ ଲ ଏଇଟା କ'ଣ ମାନେ ଉଚ୍ଚାରଣ ମାନେ ଗୋଟିଏ ହୁଏ, ସେଥିପାଇଁ ଏଇଟା ଗୋଟିଏରେ କାଉଣ୍ଟ ହେବ, ମାନେ ଏଟାକୁ ଗୋଟିଏ ଆମେ ଧରିବା। ତ ଜ, ର, ଲ, ବ ଏଇଟା ହେଲା 4ଟି, ଅର୍ଥାତ୍ ଅନ୍ତସ୍ଥ ବର୍ଣ୍ଣ ସଂଖ୍ୟା କେତେ? 4। ତାପରେ ଉଷ୍ମ ବର୍ଣ୍ଣ ତାଳବେଶ, ମୂର୍ଧନ୍ୟ ସ, ଦନ୍ତେଶ, ଆଉ ଗୋଟେ ରହିଲା ହ, ୟାର ସଂଖ୍ୟା ବି 4, ବୁଝିଲା? 4 4 8, ଆଉ ରହିଲା 3ଟି। ଏ ଅଯୋଗ ବାହୁରେ 3ଟି, ନିଶ୍ଚିତ ଭାବରେ 3ଟି ବର୍ଣ୍ଣ ରହିବ। କ'ଣ ସେଟା? ଅନୁସ୍ୱାର, ଏଟାକୁ ଆମେ କ'ଣ କହୁ? ଅନୁସ୍ୱାର। ତାପରେ ଆସିବ ବିସର୍ଗ, ଆଉ ଗୋଟେ ଆସିବ ଚନ୍ଦ୍ରବିନ୍ଦୁ। ତ ଅଯୋଗ ବାହ 3ଟି କ'ଣ? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ବୁଝିହେଲା? ତ ଏପରି କେତୋଟି ହେଲା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣରେ? କେତୋଟି ହେଲା? 13ଟି ହେଲା। 4 4 ଏଇଟା ହେଲା କେତେ? 3, ବୁଝିହେଲା? 4 4 8, 8 3 11, ବୁଝିହେଲା? ତ ଏଇଟା ହେଲା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗ ବାହ। ଆଉ ଯୋଉ ଅଯୋଗ ବାହକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ, ହେଲା? ଆଶ୍ରିତ ବର୍ଣ୍ଣ। କାହିଁକି ନା ଏ ଯୋଉ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଇଟା ନିଜେ ନିଜେ ମାନେ ଏଇ ବର୍ଣ୍ଣର ବ୍ୟବହାର ହୁଏ ନାହିଁ କିମ୍ବା ଉଚ୍ଚାରଣ ହୁଏ ନାହିଁ, ମାନେ କୋଉ ବର୍ଣ୍ଣରେ ଏଟାକୁ ବ୍ୟବହାର କରାଯାଏ, ବୁଝିଲା? ସେଥିପାଇଁ ଏଇ ଅଯୋଗ ବାହକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। ଯେମିତିକି ମୁଁ ଲେଖିବି ଦୁଃଖ, ବୁଝିହେଲା? ତ ଯେମିତି ମୁଁ ଦୁଃଖ ଲେଖୁଛି, ହେଲା, ଏ ଦୁଃଖ ଏଇ ଯୋଉ ଶବ୍ଦରେ କ'ଣ ଏଇ ଯୋଉ ବିସର୍ଗଟା ବ୍ୟବହାର ହେଉଛି, ସେଥିପାଇଁ ଏଇ ଯୋଉ ଅଯୋଗ ବାହକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। କାହିଁକି ନା ଏଇ ବର୍ଣ୍ଣ ନିଜେ ବ୍ୟବହାର ହୋଇପାରନ୍ତି ନାହିଁ, ବ୍ୟବହାର ହେବା ପାଇଁ କେଉଁ ବର୍ଣ୍ଣର ଉପରେ ଆଶ୍ରା କରିଥାନ୍ତି। ତ ମୁଁ ଆଶା କରୁଛି ଏଇ ଯୋଉ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ବିଷୟରେ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଧନ୍ୟବାଦ।